ଜିଲ୍ଲାରେ କମୁଛି କରୋନା ଗ୍ରାଫ। 5 ଦିନ ହେଲା ହ୍ରାସ ପାଉଛି ସଂକ୍ରମଣ। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ବଢୁଛି ସୁସ୍ଥତା ହାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସୁସ୍ଥ ରୋଗୀ। କରୋନାକୁ ଚେକ୍ ଦେବାକୁ ରାଜ୍ୟ ସରକାର ଜାରି କରିଛନ୍ତି ଲକଡାଉନ କଟକଣା। ଏହା ସହ ଯୋଗାଇ ଦେଇଛନ୍ତି ମାଗଣା ଓ ଉନ୍ନତ ଚିକିତ୍ସା ସୁବିଧା। ଫଳରେ ଜିଲ୍ଲାରେ ସଂକ୍ରମଣ କମିବା ସହ ସୁସ୍ଥତା ବଢୁଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ସେଠି ଡକ୍ଟର, ନର୍ସ ସମସ୍ତେ ବହୁତ ଭଲ ଟ୍ରିଟମେଣ୍ଟ କରୁଥିଲେ। ବହୁତ ବାର ଆସିକି ମୋତେ ସେଠି ସେମାନେ ଦେଖୁଥିଲେ, କାହିଁକିନା ମୋ ଫ୍ୟାମିଲି ସେଠିକି ଆସିପାରୁନଥିଲେ, ନା ମୋ ହଜବେଣ୍ଡ ନା ମୋ ଝିଅ। ମୁଁ ସେଇଠି ପୁରା ଏକଲା ଥିଲି କୋଭିଡ଼ ସେଣ୍ଟରରେ। ତ ସିଷ୍ଟରମାନେ ଆସିକି ବାର ବାର ପଚାରୁଥିଲେ କେମିତି ଲାଗୁଛି, କ'ଣ ଲାଗୁଛି, ମେଡ଼ିସିନ ଦେବା, ଖାଇବା, ସବୁକିଛି ବହୁତ ଭଲସେ କରୁଥିଲେ।
ହଠାତ୍ ମୋତେ ବି ଟିକେ ଜ୍ୱର ହେଲା। ଦିନ ପରେ ମିସେସ୍କୁ ବି ଜ୍ୱର ହେଲା। କିନ୍ତୁ ପର ମୁହୂର୍ତ୍ତରେ ଯାଇକି ଯେତେବେଳେ ଚେକଅପ୍ କଲୁ, ଯେତେବେଳେ ପଜିଟିଭ୍ ବାହାରିଲା ଦୁଇ ଜଣଙ୍କର। କିନ୍ତୁ ମିସେସ୍ର ଅବସ୍ଥା ଧୀରେ ଧୀରେ ଖରାପ ଦିଗକୁ ଗତି କଲା। ଦୀର୍ଘ 10-11 ଦିନ ପର୍ଯ୍ୟନ୍ତ ମିସେସ୍ ହସ୍ପିଟାଲ ରହିଲେ। ସେଇ ବିପଦରୁ ଆଜ୍ଞା 11 ଦିନ ପରେ ସେ ବାହାରିଲା। ସରକାରଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଆଜ୍ଞା। ପ୍ଲସ୍ ନବୀନ ବାବୁ କହୁଛନ୍ତି, ଯାହା କରୁଛନ୍ତି, ତାଙ୍କ ଲୋକ ବି ଅଫିସର୍ସ, ବ୍ୟୁରୋକ୍ରାଟ୍ସ, ସେମାନେ ଏତେ ଶୀଘ୍ର ଆକ୍ସନ୍ ନେଉଛନ୍ତି, ମୋର କଳ୍ପନା ବାହାରେ।
ଲୋକଙ୍କୁ ସଚେତନ କରିବା ଲାଗି ଜିଲ୍ଲାରେ ଗଡୁଛି ସଚେତନତା ରଥ। 20 ତାରିଖ ପର୍ଯ୍ୟନ୍ତ ବୁଲି ଏହି ରଥ ଲୋକଙ୍କୁ ଅଡିଓ ଭିଜୁଆଲ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିବ। 18ରୁ 44 ବର୍ଷ ବର୍ଗଙ୍କ ସହିତ 45ରୁ ଅଧିକ ବର୍ଷର ସମସ୍ତ ଲୋକଙ୍କୁ ଟିକାଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଜାରି ରହିଛି। ଆଶା, ଅଙ୍ଗନବାଡି ଦିଦି, ଡାକ୍ତର, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଘରକୁ ଘର ବୁଲି ଚିକିତ୍ସା ସୁବିଧା ଓ ରୋଗୀଙ୍କ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହାସହ 5ଟି ଅଭିଯାନ ଅଧୀନରେ ସ୍ୱଚ୍ଛତା ଓ ଦକ୍ଷତା ବୃଦ୍ଧି ପାଇଁ ସୁନ୍ଦରଗଡ଼ ଓ ରାଉରକେଲାଠାରେ ଦୁଇଟି 24 ଘଣ୍ଟିଆ କଲ୍ ସେଣ୍ଟର ଖୋଲାଯାଇଛି। କଲ୍ ସେଣ୍ଟରରେ ଡାକ୍ତରମାନେ ଉପସ୍ଥିତ ରହି କୋଭିଡ ଏବଂ ଅଣ କୋଭିଡ ରୋଗୀଙ୍କୁ ସିଧାସଳଖ ଚିକିତ୍ସା ଓ ପରାମର୍ଶ ଦେଉଛନ୍ତି।
କୋଭିଡ ପାଇଁ ଡେଡିକେଟେଡଲି ଏ ଦୁଇଟା କଲ୍ ସେଣ୍ଟରରେ ଆମେ ଡକ୍ଟରମାନଙ୍କୁ ବି ଆମେ ବସାଇଛୁ। ସେମାନେ ଏବେ ଡାଇରେକ୍ଟଲି ଟେଲି କନସଲଟେସନ୍ ବି କରୁଛନ୍ତି। ଯଦି କାହାର କିଛି ଡାଉଟ୍ ରହୁଛି କି ତାଙ୍କର ଟିକେ ଅଳ୍ପ ସିମ୍ପଟମ୍ସ ରହୁଛି, ଜ୍ୱର ହେଉଛି, ଯଦି ଖାସ ହେଉଛି, ସେମାନେ ଇମିଡ଼ିଏଟଲି କ'ଣ ଷ୍ଟେପ୍ସ ନେବାର ଅଛି, ୱେଦର କୋଭିଡ ଟେଷ୍ଟିଂ ପାଇଁ ଯିବାର ଅଛି ୟା କିମ୍ବା ହୋମ୍ ଆଇସୋଲେସନ୍ ରହିବାର ଅଛି ୟା ହସ୍ପିଟାଲାଇଜେସନ୍ ଦରକାର, ଏ ସବୁ ପ୍ରକାର ସୁବିଧା ତାଙ୍କୁ ଆମେ ଜଣାଇ ପାରୁଛୁ କୋଭିଡ କଲ୍ ସେଣ୍ଟର ତରଫରୁ।
ଆମେ ଅନଲାଇନ୍ ମୋଡ଼୍ରେ ଯାଇଥିଲୁ to have more transparency, to quicken the process, plus ଯେଉଁ ଭଲନରେବୁଲ୍ କ୍ୟାଟେଗୋରୀ ଲୋକ ଅଛନ୍ତି, ସ୍ଲମ୍ ଏରିଆଜର ଲୋକ ଅଛନ୍ତି, ତାଙ୍କୁ କେମିତି ଆମେ ଏଇ ମେଥଡ଼ରେ ଆଣିବୁ, ସେଇଟା ଆମର ଗୋଟେ ମେଜର ଷ୍ଟ୍ରାଟେଜି ଥିଲା। ଆପଣଙ୍କୁ ଜାଣିକି ଏଇଟା ଖୁସି ଲାଗିବ ଯେ ଆଜିକା ଡେଟ୍ରେ ଆମେ ଆରାଉଣ୍ଡ 50% ଯେଉଁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଲୋକ ଅଛନ୍ତି, ତାଙ୍କୁ ଆମେ ଭ୍ୟାକ୍ସିନେଟ୍ କରେଇଛୁ।
ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଅକ୍ସିଜେନ ସୁବିଧା ସହ ସଙ୍ଗରୋଧରେ ରହୁଥିବା ଲୋକଙ୍କୁ ଉଚିତ ପରାମର୍ଶ ମିଳୁଥିବାରୁ ସୁସ୍ଥତା ବଢୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।